ବ୍ରହ୍ମପୁରରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସୁଛି। ବ୍ରହ୍ମପୁରରେ ଘରୋଇ ଫାର୍ମାସୀ କଲେଜରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ହଷ୍ଟେଲ ରୁମ୍ରେ ଝୁଲି ରହିଛି ଛାତ୍ରୀ ଜଣଙ୍କର ମୃତଦେହ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର। ପୁରୀ କୃଷ୍ଣପ୍ରସାଦ ବ୍ଲକ ଶିଅଳ ଗାଁର ଛାତ୍ରୀ ଜଣକ ବୋଲି ସୂଚନା ରହିଛି। ହତ୍ୟା ନା ଆତ୍ମହତ୍ୟା କରିଛନ୍ତି ସେ, କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଛି। ମୃତ ଛାତ୍ରୀ ଜଣକ ହେଲେ ଋତୁପର୍ଣ୍ଣା ଦାସ। ତେବେ ଛାତ୍ରୀ ଜଣଙ୍କର ପରିଚୟ ମଧ୍ୟ ମିଳିଛି। ବ୍ରହ୍ମପୁର ଏକ ଘରୋଇ ଫାର୍ମାସୀ କଲେଜରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଛି। ତେବେ ସେ ତାଙ୍କୁ କିଏ ହତ୍ୟା କରିଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି ତା ଏବେ ବି ଅସ୍ପଷ୍ଟ ରହିଛି। ପୁରୀ କୃଷ୍ଣପ୍ରସାଦ ବ୍ଲକ ଶିଅଳ ଗାଁର ବୋଲି ଛାତ୍ରୀ ଜଣକ ସୂଚନା ରହିଛି। ତେବେ ତାଙ୍କ ନାଁ ମଧ୍ୟ ଜଣାପଡ଼ିଛି। କିନ୍ତୁ ବଡ଼ କଥା ହେଉଛି, ଛାତ୍ରୀ ଜଣଙ୍କର ମୃତଦେହ ଯେଉଁ ଅବସ୍ଥାରେ ମିଳିଛି, ଝୁଲନ୍ତା ଅବସ୍ଥାରେ, ତାଙ୍କୁ କି ହତ୍ୟା କରିଛନ୍ତି ନା ସେ ଆତ୍ମହତ୍ୟା କରିଛନ୍ତି ତା ଏବେ ବି ଜଣାପଡ଼ୁନି। ତେବେ ଛାତ୍ରୀ ଜଣକ ଯଦି ଆତ୍ମହତ୍ୟା କରିଛନ୍ତି, ତେବେ କାହିଁକି ସେ ଆତ୍ମହତ୍ୟା କଲେ, ଏମିତି କ'ଣ କାରଣ ରହିଛି, ହୁଏତ ତାଙ୍କ ପରିବାର ଲୋକ ଏ ବାବଦରେ ଅଧିକ ସୂଚନା ଦେଇପାରିବେ। କିନ୍ତୁ ଯଦି ପରିବାର ଲୋକ କିଛି ଭିନ୍ନ ଅଭିଯୋଗ ଆଣୁଛନ୍ତି, ତେବେ ତାକୁ ନେଇ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଉଠିପାରେ। ହଷ୍ଟେଲ ରୁମ୍ରେ ତାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ରହିଛି। ଯଦି ଆପଣ ଦେଖିପାରୁଥିବେ, କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି, ତାହା ଦେଖାଇବା ଅବସ୍ଥାରେ ସେ ଭିଜୁଆଲ ଗୁଡ଼ିକ ନାହିଁ। କିନ୍ତୁ ଫ୍ୟାନ୍ରେ ଏକ କପଡ଼ାଟେ ଝୁଲୁଛି, ଯେଉଁଥିରେ ଛାତ୍ରୀ ଜଣଙ୍କ ଝୁଲନ୍ତା ଅବସ୍ଥାରେ ଝୁଲି ରହିଛନ୍ତି। ଆମ ପ୍ରତିନିଧି ପ୍ରଦୀପ୍ତ ପରିଛା ଯୋଡ଼ିଛନ୍ତି। ପ୍ରଦୀପ୍ତ, ବ୍ରହ୍ମପୁର ଏକ ଫାର୍ମାସୀ କଲେଜରେ ଜଣେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି, ଝୁଲନ୍ତା ଅବସ୍ଥାରେ ମଧ୍ୟ ମୃତଦେହ ମିଳିଛି। ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
ଦେଖନ୍ତୁ ଲିପି, ଯଦି ପାରିପାର୍ଶ୍ୱିକ ଚିତ୍ରକୁ ଆମେ ଯଦି କହିବା ତ ଘଟଣା ତ ସନ୍ଦେହ ଘରରେ ଆସିଯାଇଛି। ବ୍ରହ୍ମପୁର ସହରର ଗୋଟେ ଘରୋଇ ଫାର୍ମାସୀ କଲେଜ, ରୋଲାଣ୍ଡ ନାମକ ଗୋଟେ ଘରୋଇ ଫାର୍ମାସୀ କଲେଜରେ ଗୋଟେ ଡିପ୍ଲୋମା ଦ୍ୱିତୀୟ ବର୍ଷ ଛାତ୍ରୀ, ଯିଏକି ଯାହାର ଘର ହଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଶିଆଳି ଗ୍ରାମର, ନାଁଟା ହଉଛି ତପସ୍ୱିନୀ ଦାସ। ସେ ପଢୁଥିଲେ ଦ୍ୱିତୀୟ ବର୍ଷ ଶ୍ରେଣୀରେ। ଗତକାଲି ସେ ସ୍ୱାଭାବିକ ଥିଲେ, କିନ୍ତୁ ସକାଳେ ଦେଖିଲା ବେଳେ ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଛି। କଲେଜ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ଦେଖିବା ପରେ ସେମାନେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠେଇଛି। କିନ୍ତୁ ଯାହା ପାରିପାର୍ଶ୍ୱିକ ଚିତ୍ର କଥା କହୁଛି, ତା ପରିବାର ଲୋକଙ୍କ ଅଭିଯୋଗ ଆସୁଛି ଯେ ଝିଅ ମୃତ୍ୟୁ କରିଛି, କିନ୍ତୁ ଯାହା ଚିତ୍ର ଦେଖିବାକୁ କହୁଛି, ଯୋଉ ଅବସ୍ଥାରେ ଝୁଲନ୍ତା ଅବସ୍ଥା ତାହା କିଛି ସନ୍ଦେହ ଘରକୁ ଆସିଯାଇଛି। ସେଥିପାଇଁ ସେମାନେ ଏ ନେଇ ଅଭିଯୋଗ କରୁଛନ୍ତି ଯେ ଏଇଟା ଆତ୍ମହତ୍ୟା କରିଛି ନା ହତ୍ୟା କରିଛି, ତା ସେମାନଙ୍କ ମନରେ ଏବେ ବି ସନ୍ଦେହ।
ପ୍ରଦୀପ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇ ସାରିଛି, କିନ୍ତୁ ଯେଉଁ ହଷ୍ଟେଲ ରୁମ୍ରେ ତାଙ୍କ ମୃତଦେହ ମିଳିଛି, ସେଇ ରୁମ୍ରେ ଆଉ କିଏ ଥିଲେ ସେ ସମୟରେ? ସେ ସମୟରେ ତାଙ୍କ ସହିତ ଶେଷ ଥର ପାଇଁ କିଏ ଦେଖା ହେଇଥିଲେ? କୌଣସି ପ୍ରକାର ମାନସିକ ଚାପରେ ଥିଲେ କି? ଏ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ ଲିପି, ଗତକାଲିର ଯଦି ଅବସ୍ଥା କଥା କହିବା, ଗତକାଲି ଝିଅଟି ସ୍ୱାଭାବିକ ଥିଲା, ସମସ୍ତଙ୍କ ସହିତ ମିଶୁଥିଲା ବି, କିନ୍ତୁ ରାତିରେ ତା ସହିତ କିଏ ଥିବା ବିଷୟ କିଛି ଜଣା ପଡୁନାହିଁ। ବର୍ତ୍ତମାନ ତଦନ୍ତ ଘରେ ଅଛି। କଲେଜ କର୍ତ୍ତୃପକ୍ଷ ବି କିଛି କହିପାରୁନାହାନ୍ତି କି ସେମାନଙ୍କ ସହିତ ଯୋଗାଯୋଗ ବି ଠିକ ସେ ହେଇପାରୁନି। ସେମାନେ କିଛି ସମୟ ପରେ ସେମାନଙ୍କର ମାନେ ସେମାନଙ୍କ ବକ୍ତବ୍ୟ ରଖିବେ। କିନ୍ତୁ ବର୍ତ୍ତମାନ ଯଦି କହିବା ଆମେ, ଝିଅଟିର ମୃତ୍ୟୁ ଯୋଉ ହେଇଛି ତାହା ସନ୍ଦେହ କରାଯାଉଛି, କାହିଁକି ମାନେ ଯୋଉ ଅବସ୍ଥାରେ ସେ ଝୁଲିକି ଅଛି, ଯୋଉ ଖଟ ପାଖରେ ସେ ଝୁଲିକି ଅଛି, ଯୋଉ ଫ୍ୟାନରେ ତାର ବେକରେ ଦଉଡି ମାନେ ଯୋଉ କପଡା ବନ୍ଧା ହେଇଛି, ତାପରେ ସେ ଯୋଉ ମାନେ ଲଟକିକି ରହିଛି, ତାହାକୁ ଦେଖିଲେ ତ ସମସ୍ତେ ବି ସନ୍ଦେହ କରେ, ପୋଲିସ ବି ସନ୍ଦେହ କରୁଛି। କିନ୍ତୁ ଏସବୁ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ।
ନିହାତି ରୂପେ ଯେତେବେଳେ ଶବ ବ୍ୟବଚ୍ଛେଦ ସରିବ, ସେ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ କେଉଁ ପରିସ୍ଥିତିରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କର ଅଧିକ ସୂଚନା ପାଇଁ।